କ୍ରିଟିସାଇଜ କିଏ କରିଛି ଡାକ? କଂଗ୍ରେସ ଦଳ ଓଡ଼ିଶା ଯେତେ ପ୍ରକାର ଅତ୍ୟାଚାର ନେହେରୁ ପରିବାର ଉପରେ କରେଇଛି ନରେନ୍ଦ୍ର ମୋଦି। ମୁଁ ପଣ୍ଡିତ ଜବାହରଲାଲ ନେହେରୁ ଯେତେବେଳେ ପ୍ରାଇମ୍ ମିନିଷ୍ଟର, ଡକ୍ଟର ମହତାବଙ୍କ ସହିତ 62-63 ମସିହାରେ ମୁଁ ଯାଏ ତାଙ୍କୁ ରିସିଭ୍ କରିବା ପାଇଁ। ପଣ୍ଡିତ ନେହେରୁଙ୍କୁ ଲାଇକ୍ କରେ ପିଲାଦିନୁ, ନେହେରୁ ପରିବାର। ସେ ଚାଲିଗଲେ, ଇନ୍ଦିରା ଗାନ୍ଧୀ ଆଇଲେ, ଚାଲିଗଲେ, ରାଜୀବ ଗାନ୍ଧୀ ଆଇଲେ, ସୋନିଆ ଗାନ୍ଧୀ ଆଇଲେ, ରାହୁଲ ଗାନ୍ଧୀ ଅଛନ୍ତି। ମୁଁ ସେ ପରିବାରକୁ ଲାଇକ୍ କରେ। ସେ ପରିବାରକୁ ପଦେ କିଏ କହିଲେ ଆମର ନରେନ୍ଦ୍ର ମୋଦି କ୍ରିଟିସାଇଜ କିଏ କରିଛି ଡାକ? କଂଗ୍ରେସ ଦଳ ଓଡ଼ିଶା ଯେତେ ପ୍ରକାର ଅତ୍ୟାଚାର ନେହେରୁ ପରିବାର ଉପରେ କରେଇଛି ନରେନ୍ଦ୍ର ମୋଦି। ଦେଖ, ପଣ୍ଡିତ ଜବାହରଲାଲ ନେହେରୁ ପୋଷ୍ଟାଲ ଷ୍ଟାମ୍ପ ୱିଡ୍ର କରିଦେଲେ, କିଏ ବୋବେଇଛି? ଇନ୍ଦିରାଜୀଙ୍କର ପୋଷ୍ଟାଲ ଷ୍ଟାମ୍ପ ୱିଡ୍ର କରିଦେଲେ, କିଏ ବୋବେଇଛି? ରାଜୀବଜୀଙ୍କର ଖେଳରତ୍ନ ୱିଡ୍ର କରିଦେଲେ, କିଏ ବୋବେଇଛି? ସୋନିଆ ଗାନ୍ଧୀକି ଇଡି ଜରିଆରେ ବାରମ୍ବାର ଡକାଗଲା, କିଏ ବୋବେଇଛି? ରାହୁଲ ଗାନ୍ଧୀକି 82 ଘଣ୍ଟା ଆର୍ଗୁମେଣ୍ଟ କରାଗଲା, କିଏ ବୋବେଇଛି? ଆମେ ନେହେରୁ ଫଲୋଅର ପରିବାର ଫ୍ୟାମିଲି କଂଗ୍ରେସ, ମରିବୁ କଂଗ୍ରେସରେ, ବାହାର କଲେ ବି କଂଗ୍ରେସ, ରହିଲେ ବି କଂଗ୍ରେସ। କଂଗ୍ରେସ ବିପକ୍ଷରେ କେବେ ବୁନ୍ଦିଏ କହିନୁ କି କହିବାର ପ୍ରଶ୍ନ ନାହିଁ। ଏ ପପୁଲାରିଟି ଭଗବାନଙ୍କର ଆଶୀର୍ବାଦ, ମୋର କିଛି ଦୋଷ ନାହିଁ। ସେଥିରେ ଯଦି କିଛି ଲୋକ ନିଜକୁ ନିଜେ ସମ୍ଭାଳି ପାରୁନାହାନ୍ତି, ଭଗବାନ ତାଙ୍କୁ ଭଲରେ ରଖନ୍ତୁ।